Welcome back to my YouTube channel. Friends ମାନେ, ମର୍ଣ୍ଣିଂରୁ ଆସିଯାଇଛି। ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ମର୍ଣ୍ଣିଂରୁ ମୋର କାମ ସବୁକିଛି ସରିଯାଇଛି। ସବୁକିଛି ସରିନି, ପୂଜା ହିଁ ହେବ। ଆଜି ଶୁକ୍ରବାର, ତ ସନ୍ତୋଷୀ ମାଙ୍କ ପୂଜା ଅଛି। ଆଜି ହେଉଛି 13ଟା ଶୁକ୍ରବାର କମ୍ପ୍ଲିଟ୍ ହେଇଯିବ। ତ ପୂଜା କରିବି। ମୋତେ ପୂଜା ସରିଲା ପରେ କଥା ହେବ। ମୁଁ ଭାବିଲି ଏବେଠୁ ହିଁ ଟାଇମ୍ ଅଛି ତ ଟିକେ ବ୍ଲଗ୍ ଷ୍ଟାର୍ଟ କରିନେବା। ତ ପୂଜା ପାଇଁ ମୁଁ ଏବେ ଟିକେ ତଳକୁ ଯିବି, ବେଲପତ୍ର ଏସବୁ ନେଇକି ଆସିବି। ତାପରେ ବେଲପତ୍ର, ଡାଳ ସବୁ, ଦୁବ ନେଇକି ଆସିଲା ପରେ କ୍ଷୀର, ତାପରେ ପୂଜାଟା ଷ୍ଟାର୍ଟ ହେବ। ତ ସେତିକି ଟାଇମ୍ ମୁଁ ଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ଷ୍ଟାର୍ଟ କରିକିନା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିନେବା। ଫ୍ରେଣ୍ଡସ୍ ମାନେ, ଯେହେତୁ ପୂଜା ଅଛି ଶୁକ୍ରବାର, ମୁଁ ଜଲ୍ଦି ଉଠେ, 5:30ଟାରୁ ଉଠି ଯାଇଛି। ଆଉ ହେୟାର୍ ୱାଶ୍ କରିକି, ଖରା ଆଜି ନା ବହୁତ ଜୋରେ ଖରା ହେଇଥିଲା, ମୁଁ ମର୍ଣ୍ଣିଂରୁ ହିଁ ବାଲକୋନିରେ ବସିଥିଲି। ଆଉ ହେୟାର୍କୁ ପୁରା ଶୁଖି ସାରିଲା ପରେ ଭିତରକୁ ଆସିଲି। ଆଉ ଖରାଟା ଏତେ ଜୋରେ ହେଇଥିଲା ନା, ଭଲ ଲାଗିଲା। ତ କେବେ ଯେବେ ବି ହେୟାର୍ ୱାଶ୍ ଥିବ ନା, ଏତେ ଭଲସେ ଖରା ନଥାଏ। ଆର ଶୁକ୍ରବାର ନଥିଲା, ପୁରା ବର୍ଷା ବର୍ଷା ଟାଇପ୍ର। ହଁ, ଯେହେତୁ ଲଘୁଚାପ ଥିଲା ସେଇଟା, ସେଥିପାଇଁ ପାଗଟା ଠିକ୍ ବର୍ଷ ମାନେ ଖରା ଏତେ ହେଉନଥିଲା। ଆଜି ବଟ୍ ଭଲ ଖରା ଅଛି, ସେଥିପାଇଁ ମୁଁ ବସିଥିଲି। ଆଉ ହେୟାରଟା ଶୁଖିଲା ପରେ ତାପରେ ଯାଇ ଭିତରକୁ ଆସିଲି। ଆଜି ବ୍ଲଗ୍ରେ କ'ଣ କେମିତି ରହୁଛି, ମୁଁ ଭାବୁଛି କି ଆଜିର ବ୍ଲଗ୍ଟା ତ ଯାଇପାରିବନି, କେବେ ଯିବ ଜାଣିନି। କେବେ କେବେ ବ୍ଲଗ୍ କରିକି ମୁଁ ଛାଡ଼ିବି ଆପଣମାନଙ୍କୁ, ଗୋଟେ ବ୍ଲଗ୍ କରିକିନା। ମୁଁ ଭାବୁଛି ଦେଖୁଥିବେ ନିହାତି ଭାବରେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗୁଥିବ, ଲାଇକ୍ ମଧ୍ୟ କରୁଥିବେ। ତ ଦିନସାରା କେମିତି କ'ଣ ରହୁଛି ଆଗକୁ ଦେଖାଉଛି। ମୁଁ ପ୍ରସ୍ତୁତ କରିବି ଆଳୁ ତରକାରୀ ବିନା ପିଆଜ ରସୁଣ, ବିନା ଟମାଟୋରେ। ତ ଏଠି ପ୍ରଥମେ କଡ଼େଇଟାକୁ ଗରମ କରିନେଇଛି। ତାପରେ କିଛି ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଏବେ ମୁଁ ଛାଡ଼ି ନେବି। ଏବେ ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଏ ରେସିପି ଯେଉଁଟା ମୁଁ ବନାଉଛି, ବହୁତ ହି ଟେଷ୍ଟି। ଆଉ ଏମିତି ପୂଜା ଦିନରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଏବେ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଜିରା ପକାଇବା। ଏଠି ମୁଁ ଏବେ କିଛି ଅଳ୍ପ ଜିରା ପକାଇ ନେଇଛି।
କ'ଣ କରିବା, ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଏବେ ସବୁ ଆଡ଼୍ କରିନେବି ତେଲରେ। ମୁଁ ଏମିତି କରେ, ବହୁତ ହି ଭଲ ଲାଗେ। ତାପରେ ଏଠି ମୁଁ ନେଇଛି କଞ୍ଚା ଲଙ୍କା 3ଟା। ଆପଣମାନେ ରାଗ ହିସାବରେ ନେବେ, ମୋତେ ଟିକେ ରାଗ ଦରକାର, ମୁଁ ସେଥିପାଇଁ ନେଇଛି 3ଟା। ତାପରେ ଏଠି ମୁଁ କିଛି ହଳଦୀ ପାଉଡ଼ର ନେଇଛି, କିଛି ଲୁଣ ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଇଛି। ତାପରେ ଏଠି ମୁଁ ମସଲା ନେଇଛି, ଯେଉଁଟାକି ଘରେ ବନା ହେଉଛି। ଏମିତି ପୂଜା ଦିନରେ ମୁଁ ଖାଏ ଏଇଟା। ସେଥିରୁ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ନେଇଯାଇଛି। ଆଉ କିଛି ବି ଆମେ ପକେଇବାନି, ଏସବୁ ଟିକେ ଏମିତି ଓଲଟାଇ ଦେବା। ବହୁତ ହି ଟେଷ୍ଟି ଲାଗେ, ଏମିତି କରି ଥରେ ଖାଆନ୍ତୁ। ତାପରେ ଏବେ ମୁଁ ପାଣି ଆଡ଼୍ କରିବି। ପୁରା 5 ମିନିଟ୍ ତରକାରୀ ରେଡ଼ି। ମୁଁ ଏଠି ପାଣି ଯେତିକି ଦରକାର ଠିକ୍ ସେଇ ଅନୁସାରେ ଆଡ଼୍ କରି ମୁଁ ଗୋଟେ ଗ୍ଲାସ୍ ପୁରା ପାଣି ନେଇଯାଇଛି। ସେ ଫୁଟିବ ଟିକେ, ଜଷ୍ଟ 5 ମିନିଟ୍ ଫୁଟିବ। ତାପରେ ଏବେ ତାକୁ ଆମେ କଭର୍ କରିନେବା। ଏମିତି ପିଠା ବୋଧେ ଟିକେ ଟିକେ ଏମିତି ଆଳୁକୁ ଇଏ କରିଦେବେ। ତାପରେ ଏବେ କଭର୍ କରିନେବା। ତ ଫ୍ରେଣ୍ଡସ୍ ମାନେ, ପୂଜା ସରିଲା ବେଳକୁ ମୋର ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତ ରୋଷେଇ ମଧ୍ୟ ଲେଟ୍। ଆଜି ମୁଁ ବ୍ରେକଫାଷ୍ଟ ବି କରିନି। ଏବେ 12:30 ଉପରେ ହେଲାଣି, ମୁଁ ବ୍ରେକଫାଷ୍ଟ କରିନି ଆଉ କରିବିନି ମଧ୍ୟ, ଡାଇରେକ୍ଟ ଲଞ୍ଚ। ଆଉ ଲଞ୍ଚରେ ତ ମୁଁ ଆଳୁ ତରକାରୀଟା ଶୁକ୍ରବାର ଦିନ ଏଇଭଳି ହିଁ ବନାଏ, କାହିଁକିନା ଟମାଟୋ ପଡ଼ିବନି ଆଉ ପିଆଜ ବି କିଛି ପଡ଼ିବନି। ତ ସାଧାରେ ମୁଁ ଏମିତି ବନାଏ। ସେ ମସଲା ଗୁଣ୍ଡଟାର କେମିତି କ'ଣ ଘରେ ପ୍ରସ୍ତୁତ କରୁଛି, ମୁଁ ଦେଖେଇବି କେବେ ଟାଇମ୍ ହେଲେ। ତାପରେ ଆପଣମାନେ ଏମିତି ପୂଜା ଦିନରେ କରିକିନା ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଆଳୁ ତରକାରୀ ଏମିତି କରିବ ନା, ସତରେ ବହୁତ ହି ଟେଷ୍ଟି ଲାଗିବ। ୟା ସହିତ ପଲଉ କରିକି ଖାଇବେ। ମୁଁ ଥରେ ଭେଜ୍ ପଲଉର ରେସିପି ଛାଡ଼ିଛି ଖୁସି ଦାବତରେ, ଯେଉଁମାନେ ଜାଣିନାହାନ୍ତି ଯାଇକିନା ଚେକ୍ କରିନେବେ।
ବହୁତ ହି ଟେଷ୍ଟି ଲାଗେ ପଲଉ ସହିତ ଏମିତି ଆଳୁ କଷା। ଆଉ ପତ୍ରକୋବି ଭାଜି ନେଇଛି ଜଷ୍ଟ ଅଳ୍ପ। ତ ସରିଲା ପରେ କଥା ହେବା।
ଫ୍ରେଣ୍ଡସ୍ ମାନେ, ମୁଁ ଭାବିଥିଲି କି ଆଜି ଏତେ ଲେଟ୍ ହେଲାଣି, ବୋଧେ ଭୋକ ଲାଗିବ କି କ'ଣ, ବଟ୍ ଆଜି ମୋତେ କିଛି ବି ଭୋକ ଲାଗୁନି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା। କିଛି ବି ମାନେ ଜଣାପଡ଼ୁନି ଯେ ମୁଁ ବ୍ରେକଫାଷ୍ଟ କରିନି। ଆଗରୁ ମୁଁ ବହୁତ ଟାଇମ୍ ନ ଖାଇକି ରହିପାରେ, ଏବେ ରହିପାରୁନି। ହେଲେ ଆଜି ମୋତେ କିଛି ବି ଭୋକ ହିଁ ଲାଗୁନି, ତ ସେଇଟା ହେଉଛି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏବେ ଲଞ୍ଚ ବନାଉଛି, ହେଇସାରିଲା ପରେ ମୁଁ ଲେଟ୍ ଖାଇବି। ତାପରେ ଦିନସାରା କେମିତି କ'ଣ ହେବ, ମୁଁ ସେଇଟା ମଧ୍ୟ ସେୟାର କରିବି। ଯଦି କିଛି କିଛି ତ ଆଜି ନାହିଁ ଭିଡ଼ିଓରେ, ମୁଁ ଆଜି ଅପଲୋଡ଼ କରିବିନି, ଆଗକୁ କରିବି। ହଁ, ସେଇ ଆଳୁ ତରକାରୀଟା ମୁଁ ଭାବୁଛି ଆପଣମାନଙ୍କ ଭିତରୁ କିଏ ବି ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଭାବେ ଥରଟେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ମସଲାଟା ମୁଁ କହିବି ବହୁତ ଜଲ୍ଦି। ତ ସେଥିପାଇଁ କାହିଁକିନା ଏ ମସଲାଟା ମାନେ କ'ଣ କହିଲେ, ଯେତିକି ବନେଇବେ ବେଶୀ ଦିନ ରଖିବେନି। ଅଳ୍ପ ଯଦି ବି ରଖିଲେ ତାକୁ ଗୋଟେ ସେମିତି କଣ୍ଟେନର୍ ରଖିବେ ଯେଉଁଟାକି କିଛି ବି ମାନେ ଲୁଜ୍ ନଥିବ, ଯେମିତି ଏୟାର ଭିତରକୁ ଯାଇପାରୁନଥିବ, ଠିକ୍ ସେଇଭଳିଆ ଫ୍ରିଜ୍ରେ ହିଁ ରଖିଦେବେ। ମୁଁ ଅଳ୍ପ ଅଳ୍ପ ବନାଏ ତ ମୋର ସରିଯାଏ। ମାସକୁ ଥରଟେ ବନାଏ, ସେଇଟା ମାସଟା ହିଁ କମ୍ପ୍ଲିଟ୍ ହେଇଯାଏ। ସେଥିପାଇଁ ମୋର ସରିନି, ସେଥିପାଇଁ ମୁଁ ଯେବେ ସରିବ ତାପରେ ବନେଇକି ଦେଖେଇବି। ଜଷ୍ଟ ଅଳ୍ପ, ବେଶୀ ବନେଇଲେ ସରିବନି ବହୁତ ଟାଇମ୍, ଆଉ ଫ୍ଲେଭର୍ ବେଶୀ ଦିନ ରହିବନି। ତ ସେଥିପାଇଁ କମ୍ କମ୍ ବନେଇକିନା ବନେଇବେ, ଜଷ୍ଟ ଗୋଟେ ଗୋଟେ ସ୍ପୁନ୍ ସବୁ ନେବେ। ତାପରେ ବନେଇକିନା ଏମିତି ନନ୍ ଭେଜ୍ ପୂଜା ଦିନରେ ବନେଇକିନା ଖାଇବେ, ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍ ମାନେ, ମୁଁ ଆସିଲି ଆଜି ଆଉ ଗୋଟେ କଥା କହିବି ଆପଣମାନଙ୍କୁ। ବହୁତ ଦିନ ହେଲା ମାନେ କ'ଣ କି ଆପଣମାନେ ଯେଉଁମାନେ ଖୁସି ଦାବତକୁ ମୋର ରେସିପି ଚ୍ୟାନେଲ୍ ଅଛି ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକିନା କରିନିଅନ୍ତୁ ଯଦି ଭଲ ଲାଗୁଛି ମୋର ରେସିପି ଚ୍ୟାନେଲ୍। ତ ସେଥିପାଇଁ ମୋତେ କହିବାର ଥିଲା, ମୁଁ ଆସିଗଲି କହିବାକୁ। ମୁଁ ଭାବୁଛି ଯେଉଁମାନେ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ ଏଇଠି ରହୁଛି, ପୁଣି ଆଗକୁ ଆଗକୁ କ'ଣ ହେଉଛି ନିହାତି ଭାବରେ ଦେଖିବେ। ଆଳୁ ତରକାରୀଟା କେମିତି ହେଲାଣି ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ କଲର୍ ଆସିଛି, ବାସ୍ନା ବି ମସ୍ତ। ଆଉ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟିକି ନା ପକାଇବେ, ବହୁତ ହି ବଢ଼ିଆ ଲାଗେ। ତ ଯାହାକୁ ଯେତିକି ଦରକାର ଠିକ୍ ସେଇଭଳିଆ ରଖିବେ। ମୋତେ ଆଉ ଟିକେ ପାଣି କମିବାର ଅଛି, ତ ମୁଁ ଆଉ ଟିକେ ଫୁଟେଇବା ନେବେ, ଛାଡ଼ି ନେବି। ଆଉ ଏଇଟା ନା ଟିକେ ରାଗ ହେଲେ ହିଁ ଭଲ ଲାଗିବ, ବିନା ରାଗରେ ଭଲ ଲାଗେନି। ମୁଁ ଏଥିରେ କିଛି ବି ପକେଇନି, ଅଦା ନାହିଁ, ଜିରା ପାଉଡ଼ର ନାହିଁ, ଧନିଆ, ହଁ ସେ ମସଲାରେ ମିଶିଛି ଏସବୁ। ମୁଁ ସେଥିପାଇଁ ଏକ୍ସଟ୍ରା କିଛି ଆଡ଼୍ କଲିନି। ଆସିଲାଣି, ପୁରା ରେଡ଼ି ହେଇଯାଇଛି। ପୁଣି ଆସିଗଲି ଆପଣମାନଙ୍କ ସହିତ କଥା ହେବାକୁ। ଏବେ ଟାଇମ୍ 4ଟା ବାଜିଯାଇଛି ଆଉ ମୋର ଏବେ ଏଇଟା ଚା ପିଇବା ଟାଇମ୍। ମୁଁ ଏବେ ଚା ପିଇବି, ତାପରେ କ'ଣ କରୁଛି ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ ଏବେ ଚା ବନେଇବା। ବାହାରେ ପବନ ପୁରା ଜୋରସୋର ହେଉଛି, ତ ବର୍ଷା ବୋଧେ ହେବ। ମୁଁ ଆସିଗଲି ଚା ବନେଇବା ପାଇଁ। ତ ଚାଲନ୍ତୁ ଏବେ ଚା ବନେଇବା। ଗୋଟେ କଲ୍ ଆସିଗଲା, ସେଥିପାଇଁ ମୋତେ ଅଧାରୁ ହିଁ କାଟିବାକୁ ପଡ଼ିଲା। ଚାଲନ୍ତୁ ଚା ପିଇବା। ଚା ନେଇ ଆସିଛି, ଏବେ ପିଇକିନା କଥା ହେବି। କଥା ହେବି କ'ଣ, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ରଖିବି, କାହିଁକିନା ଆଜି ଆଉ କିଛି ବ୍ଲଗ୍ ମୁଁ ବନେଇବାର ନାହିଁ। ଏଣ୍ଡ କରିବି କ'ଣ କେବେ ହେବ, ତ ଆଗକୁ ନିହାତି ଭାବରେ ସେୟାର କରିବି। ତ ରହିଲି, ବାଏ। ଆଜିର ବ୍ଲଗ୍ଟା ଏଇଠି ହିଁ ରହିଲି, ବାଏ।
ତ ଫ୍ରେଣ୍ଡସ୍ ମାନେ, ଏଠି ମୁଁ ଗୋଟେ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଠି ମୁଁ କ୍ଷୀର ନେଇଛି, 3 ଚାମଚ ପାଖାପାଖି ନେବି ଛୋଟ ସ୍ପୁନ୍ରେ। ଏଇଟା ମୁଁ କଞ୍ଚା କ୍ଷୀର ନେଇଛି, ସିଝା ହେଇନଥିବାଟା। ଗୋଟେ କଟନ୍ ନେଲି, ସେଇ କଟନ୍ ସାହାଯ୍ୟରେ ହିଁ ମୁଁ ମୁହଁକୁ ଏବେ ପୁରା ପ୍ରଥମେ ଫେସ୍ ୱାଶ୍ କରିଦେବେ, ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଏଇ କଟନ୍ରେ
କ୍ଷୀରକୁ ବୁଡ଼େଇକିନା କଟନରେ ମୁହଁକୁ ପୁରା ଭଲ ଭାବରେ ପୋଛି ନେବେ। କ୍ଷୀରରେ, କଞ୍ଚା କ୍ଷୀରରେ ମୁହଁକୁ ଯଦି ପୋଛିବେ ନା, ତାଠୁ ଆଉ ଭଲ ରେଜଲ୍ଟ ବୋଧେ କିଛି ନଥିବ। ସବୁଠୁ ବେଷ୍ଟ ପୁରା ହେଉଛି କ୍ଷୀର, କଞ୍ଚା କ୍ଷୀର ଗୋଟେ ଭଲ କ୍ଲିନଜିଂ ଭଳି କାମ କରେ। ତ ଆପଣ କଟନ୍ ସାହାଯ୍ୟରେ ପୁରାପୁରି କ୍ଲିନ୍ କରିଦେବେ ମୁହଁକୁ। ବେଶୀ ଜୋରସେ ଆପଣ ରଫ୍ ଭଳିଆ ଘଷିବେନି, ଆରାମସେ ଘଷିବେ। ତ ଏଠି ମୁଁ ମୁହଁକୁ ପ୍ରଥମେ କ୍ଲିନ୍ କରିସାରିଲା ପରେ କ୍ଷୀରରେ, କଟନରେ, ତାପରେ ଗୋଟେ ଆଳୁକୁ ଯେତିକି ରସ ଦରକାର, ମୁଁ ଛୋଟ ଆଳୁର ଫାଳେ ନେଇଥିଲି, ତାର ଗୋଟେ ସ୍ପୁନ୍ ରସ ମଧ୍ୟ ମୁଁ କାଢ଼ି ଦେଇଥିଲି ଆଉ କ୍ଷୀରରେ ତାକୁ ଏଠି ମୁଁ ମିଶାଇ ନେଉଛି। ଆଳୁ ରସ, କ୍ଷୀର ନେଇଛି। ଆଳୁ ରସ ଆଉ କ୍ଷୀରକୁ ଏଠି ଭଲ ଭାବରେ ମିକ୍ସ କଲା ପରେ ଏଠି ମୁଁ ଆଲୋଭେରା ଜେଲ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଯାହା ବି ଆଲୋଭେରା ଥିବ, ସେଇଟା ନେଇପାରିବେ, ନହେଲେ ତ ଘରର ଯଦି ଗଛ ଥିବ, ସେଇଟା ବି ନେଇପାରିବେ। ତ ଏଠି ମୁଁ ଆଲୋଭେରା ନେଇଛି। ଆଲୋଭେରାକୁ ମଧ୍ୟ ଭଲ ଭାବରେ ଏଠି ମିକ୍ସ କରିନେଉଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ନେଇଛି ନଡ଼ିଆ ତେଲ, ଯେଉଁଟାକି ହୋମମେଡ଼୍ ମୁଁ ବନେଇଥିଲି, ସେଇଟା ମୁଁ ରଖିଛି, ମିକ୍ସ କରିକି ରଖିଥିଲି। ତ ସେଇଟା ନେଇଯାଇଛି। ସେଥିରୁ ମଧ୍ୟ ଜଷ୍ଟ ଟୋପେ, ଗୋଟେ ଟୋପା କି ଦୁଇ ଟୋପା ଏମିତି ଭଲ ଭାବରେ ମିକ୍ସ କରିନେବେ ତେଲକୁ। ତାପରେ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି। ହଁ, ଯଦି କ୍ଷୀର ଦେଖିବେ, ଯେମିତି ସେଇଭଳିଆ ଚାଉଳ ଗୁଣ୍ଡ ନେବେ, ଯେମିତିକି ସେ ଟିକେ ବହଳିଆ ବହଳିଆ ଟାଇପ୍ ହେବ, ପାଣିଆ ହେଲେ ଲାଗିବ ନା। ତ ଏଠି ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, ଫେସ୍ରେ ଏଠି ମୁଁ ଆପ୍ଲାଏ କରୁଛି। ପୁରା ଫେସ୍ରେ ଭଲ ଭାବରେ ଏସବୁ ମିକ୍ସ କଲା ପରେ ମୁହଁ ଚାରିପଟେ ଲଗେଇ ନେବା। ମୁଁ କେମିତି ଲଗାଉଛି ଦେଖନ୍ତୁ। ଯଦି ବେଶୀ ବି ବହଳିଆ ହେଇଯାଇଥିବ, ଜଷ୍ଟ ଆଉ ଟିକେ କ୍ଷୀର ମିଶାଇ ଦେବେ। ମୋର ଏଠି ବହଳିଆ ହେଇଯାଇଥିଲା, ତ ମୁଁ ଆଉ ଟିକେ କ୍ଷୀର ମିଶାଇ ନେଇଛି। ଚାରିଆଡ଼େ ପୁରା ଭଲ ଭାବରେ ଆରାମସେ ସ୍ଲୋଲି ପୁରା ଲଗେଇବେ, ସ୍ଲୋ ସ୍ଲୋ କରିକିନା, ବେଶୀ ଜୋରସେ ଜମା ବି ମୁହଁରେ ଘଷିବେନି। ଆଉ ଏଇଟା ମୁଁ ଆପଣଙ୍କୁ ଯେଉଁ ଦୁଇଟା ଷ୍ଟେପ୍ରେ ହିଁ ଦେଖୁଛି, ସ୍କ୍ରବ୍ ହେଇପାରିବ, ସବୁକିଛି ହେଇପାରିବ। ଦେଖିପାରୁଥିବେ, ଏଠି ପୁରା ଶୁଖିଗଲା ପରେ ମୁଁ ଟିକେ ପାଣି ହାତ ହେଇଗଲି। ତାପରେ ଆରାମସେ ଧୀରେ ଧୀରେ ଏଠି ମସାଜ କରି କରି ହିଁ ମୁଁ ଛଡ଼େଇବି, ପୁରା ଧୋଇବି। ପୁରା ସ୍ଲୋ, ମାନେ ଆରାମସେ ହିଁ ମସାଜ କରିବେ, ନହେଲେ ତ ଚାଉଳ ଗୁଣ୍ଡ ତ ଏମିତିରେ ଖଦଡ଼ା, ବେଶୀ ଜୋରସେ ଜମା ବି ଘଷିବେନି, ଖଣ୍ଡିଆ ଖାବରା ହେବ, ନହେଲେ ତ ସ୍କିନ୍ ପୁରା ରେଡ୍ ହେଇଯିବ। ତ ଧୀରେ ଧୀରେ ହିଁ କରିବେ। ତ ଏଠି ମୁଁ ଭଲ ଭାବରେ ମସାଜ କରିସାରିଲା ପରେ ଆରାମସେ ଏବେ କରି କରି ମସାଜ କରି କରି ହିଁ ମୁଁ ଏବେ ଧୋଇ ନେବି। ନର୍ମାଲ ପାଣିରେ ହିଁ ଧୋଇ ନେବେ। ଏମିତି କଲେ କ'ଣ ନା ସ୍କ୍ରବ୍କୁ ସ୍କ୍ରବ୍, ପ୍ୟାକ୍ ସବୁକିଛି ଦୁଇଟା ମେଥଡ଼ରେ ହିଁ ସବୁକିଛି ଆମର କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ, ମୁଁ ମୁହଁକୁ ପୁରା ଭଲ ଭାବରେ ଧୋଇ ନେଇଛି ନର୍ମାଲ ପାଣିରେ। ଏବେ କ୍ଲିନ୍ କରିସାରିଲି। ଏବେ ଦେଖିବା କେମିତି କ'ଣ ହେଇଛି। ଆପଣଙ୍କ ଆଗରେ ହିଁ ମୁଁ ଦେଖାଉଛି। ମୁହଁକୁ କ୍ଲିନ୍ କରିସାରିଲି, ପୋଛିନି ବି ମଧ୍ୟ, ଓଦା ଅଛି, ତ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ରୁମ୍ ଭିତରକୁ ଯାଉଛି, ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ହିଁ ସଫା କଲି। ଏବେ ଜଷ୍ଟ ହାଲକା ଭାବରେ ମଧ୍ୟ ଟାୱେଲରେ ଖାଲି ଏମିତି ପୋଛିଦେବା। ଜଷ୍ଟ ପୋଛି ସାରିଲା ପରେ ଆପଣମାନେ ଦେଖିବେ। ତାପରେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି ମୁଁ ପୁରା ମୁହଁକୁ ଭଲ ଭାବରେ ପୋଛି ନେଇଛି। ତାପରେ ଆପଣଙ୍କ ପାଖରେ ଯାହା ବି ଟୋନର୍ ଥିବ, ରୋଜ୍ ୱାଟର୍ ଯଦି ବି ଥିବ, ମୁଁ ଏଠି କୁକୁମ୍ବର ନେଇଛି ଅର୍ଗାନିକ୍ର, ଏଇଟା ମଧ୍ୟ ଟିକେ ସ୍ପ୍ରେ କରିନେବି। ଆପଣଙ୍କ ପାଖରେ ଯାହା ବି ଥିବ, କିଛି ନଥିବ, ରୋଜ୍ ୱାଟର୍ ତ ଫାଇନାଲ୍ ଥିବ, ସେଇଟା ଆପଣ ନେଇକି ଟିକେ ସ୍ପ୍ରେ କରିନେବେ। କରିସାରିଲା ପରେ ଟିକେ ଟାଇମ୍ ଛାଡ଼ି ନେବେ, ଜଷ୍ଟ ଟିକେ ଟାଇମ୍, ଗୋଟେ ମିନିଟ୍ ପାଖାପାଖି। ତାପରେ ଆପଣଙ୍କ ପାଖରେ ଯାହା ବି ମଇଶ୍ଚରାଇଜର୍ ଆପଣ ୟୁଜ୍ କରୁଥିବେ, ଆପଣଙ୍କ ସ୍କିନ୍କୁ ଦେଖିକିନା ଆପଣ ସେଇ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ମୁଁ ଏଠି ମଇଶ୍ଚରାଇଜର୍ ନେଇଯାଇଛି, ମୁଁ ମଧ୍ୟ ମୋ ସ୍କିନ୍ରେ ଭଲ ଭାବରେ ଏଠି ଆପ୍ଲାଏ କରି ନେଇଯାଉଛି। ଆଉ ମଇଶ୍ଚରାଇଜର୍ଟା ଆପ୍ଲାଏ କଲା ପରେ ଦେଖିବେ, ସ୍କିନ୍ଟା ବହୁତ ହି ଗ୍ଲୋ କରିବ। ମୁଁ ଏଇଟା ୱିକଲି ଦୁଇଥର କରେ ଆଉ ବହୁତ ହି ଭଲ କାମ ଦେଇଛି ମୋତେ ଏଇଟା। ତ ମୁଁ ସେ ଯେହେତୁ ଆଜି କରୁଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ସେୟାର କରିଦେଲି। ଆପଣମାନେ ମଧ୍ୟ ଟ୍ରାଏ କରିବେ। ଯୁଆଡ଼େ ଯିବାର ଥିବ, ଏଇଟା ଆଗେ କରିବେ, ତାପରେ ମେକଅପ୍ ହେବେ, ଦେଖିବେ ବହୁତ ହି ଭଲ ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ହି ଗ୍ଲୋ କରେ। ତ ଏଇଟା ମୋର ବହୁତ ଆଗରୁ ଏସବୁ ମୁଁ କରୁଥିଲି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିନେଲି। ତ ଦେଖନ୍ତୁ ଏବେ କେମିତି ସ୍କିନ୍ ଦେଖାହେଉଛି। ଏବେ ଫେସ୍ ଫାଇନାଲି ଫେସ୍ର ଗ୍ଲୋଟା ଆପଣମାନେ ଦେଖିପାରୁଥିବେ।
ମାନେ ସ୍କିନ୍ କେୟାର ମୋର ସରିଯାଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ ଜଣେଇବେ କମେଣ୍ଟ ବକ୍ସରେ। ଯଦି ଭଲ ଲାଗିଛି, ନିହାତି ଟ୍ରାଏ କରିବେ ଆଉ ବହୁତ ଭଲ ରେଜଲ୍ଟ ମିଳେ। ମୁଁ ଏଇଟା ସପ୍ତାହକୁ ପ୍ରାୟତଃ ମୁଁ ଦୁଇଥର କରେ ଆଉ ବହୁତ ଭଲ ରେଜଲ୍ଟ ନିଏ। ମୁଁ ଏମିତିକି ଫେସିଆଲ୍ ନ କରିକି ବି ଏଇଟା ମୁଁ କରିଦିଏ ୱିକଲି ଦୁଇଥର ଖଣ୍ଡେ, ବହୁତ ହି ଭଲ ରେଜଲ୍ଟ ମିଳେ। ତ କିଛି ବି ଫଙ୍କସନ୍ ଯିବା ପୂର୍ବରୁ ମୁଁ ଏଇଟା ଆପ୍ଲାଏ କରିଦିଏ। ତାପରେ ଯାହା ବି ମେକଅପ୍ ହେବେ, ବହୁତ ହି ବଢ଼ିଆ ଗ୍ଲୋ କରେ। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏଇଟା ମୁଁ ଆଉଥରେ ମୁଁ କରିଥିଲି ସଟରଡେରେ, ତାପରେ ଆଜି କଲି। ମୁଁ ଭାବିଲି ଆପଣମାନଙ୍କୁ ନିହାତି ସେୟାର କରିଦେବା।
ଆଗକୁ ମଧ୍ୟ ମୁଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓଟା କି ସମସ୍ତଙ୍କ ପାଇଁ ଦରକାର ପଡ଼ିବ ଆଗକୁ। ତ ସ୍କିନ୍ କେୟାର ମୁଁ ନେଇ ଆସିବି ଆଉ ବହୁତ ହି ଭଲ ରେଜଲ୍ଟ ମିଳିଛି। ତ କିଛି ମୁଁ ଟିକେ ଫ୍ରି ହେଲା ପରେ ନିହାତି ଭାବରେ ସେୟାର କରିବି ଆଉ ଆପଣମାନେ ମଧ୍ୟ ଟ୍ରାଏ କରିବେ, ଏତେ ବହୁତ ଭଲ ରେଜଲ୍ଟ ମିଳୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏବେ ଏଇଠି ରଖୁଛି। ପୁଣି ଆସିବି କେବେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ବାଏ। ଏଇଟା କଲା ପରେ ତା'ର ଗ୍ଲୋଟା କେମିତି ଆସୁଛି ଦେଖିବେ। ଗାଲର ଦି ସାଇଡ଼୍, ନାକ, ହସିଲା ବେଳେ ଯେଉଁଠି ଟିକେ ଗ୍ଲୋ ଲାଇଟିଂ ଦେଖା, ତ ଜାଣିବା ଯେ ବହୁତ ହି ବଢ଼ିଆ କାମ ଦେଇଛି। ଆଉ ମୁଁ ଆପଣମାନେ ଦେଖିକି ହିଁ ଜାଣିପାରିବେ, ମୁଁ ତ ଜାଣୁଛି, ତ ଆପଣମାନେ ଜାଣିପାରିବେ। ତ ମୁଁ ଭାବୁଛି କି ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରିବେ, ଥରଟେ ଟ୍ରାଏ କରନ୍ତୁ।